ଭଟଲି ଆମର୍ ଗାଁ, ମୋର୍ ନାଁ ରମ୍ଭା ପଧାନ। ଆମେ ଚାଷ୍ କର୍ସୁଁ ମାଖନ୍, ପୋଟଲ୍, ଧାନ୍ ଆଉ କେନ୍ତୁ ସବ୍ ରହୁଛେ, କେନ୍ତୁ ନାଇଁ ହେବା। ଆଉ ପନିପରିବା ବଲ ତ ଆଉ କେନ୍ତୁ ବେଶୀ ବି ହଉଛେ, କେନ୍ତୁ ନାଇଁ ବି ହେବା। ମାଖନ୍ ତ ସବୁଆଡ଼େ ଦେଖୁଛ, ସବୁ ବକଲିଛେ ସବୁଆଡ଼େ, କଷିମାନେ ଉଠେ ନାଇଁ ଠରିବା। ହେନ୍ତା ବେଶୀ ତିନ୍ ଭାଗୁ ଭାଗେ ଠରିଛେ, ଦୁଇ ଭାଗ ନାଇଁ ଠରି। ଆଉ ହଁ, ବକଲିଛେ। ତାର୍ମାନେ ଆଉ ଟିକେ ପେନ୍ ସଫିସିଏଣ୍ଟ୍ ହେଲେ ଆଉ ଟିକେ ଭଲ୍ ବି ପେନ୍ ମାଖନ୍ ବି ହେତା। ସାର୍ ଉଷୋ ତ ଯେନ୍ତା ଦେବାର୍ କଥା ଦେଇଛୁଁ। ମାଖନ୍ ଥି ତ ହେତେ ସାର୍ ଉଷୋ ବି ନାଇଁ ଲାଗେ। ଖତ୍ ପଡ଼ିଛେ, ସାର୍ ପଡ଼ିଛେ, ତିନ୍ ଦୁଇ ଚାପ୍ ସାର୍ ଦେଇଛୁଁ ଆଉ ତିନ୍ ଚାର୍ ଚାପ୍ ଉଷୋ ମାରିଛୁଁ। ନିଜେ ଆମେ ଚାଷ୍ କରିଛୁଁ ସବୁ। ବିହନ୍ଟା ଅଧା ଆମର୍ ଅଧା ଘିନିଛୁଁ ଦୁକାନ୍ନୁ ଆଉ ଆମର୍ ନିଜର୍ ଅଧା ବିହନ୍ ବି।
ଆଚ୍ଛା, ଏଇ ମାଖନ ମାନେ ଯେନ୍ ବକଲି ଯାଉଛେ, କେଉଁ ଏନ୍ତା ହଉଛି?
ଇଟା ଇ ଗୁଟେ ପାନି ଲାଗି ଏଇ 8-10 ଦିନ୍ ଭିତରେ ଏନ୍ତା ହେଇଛେ। 8-10 ଦିନ୍ ବକଲିଛେ ବକଲି।
କେତେ ଏନ୍ତା ବକଲି?
ବୋଲେ ତିନ୍ ଭାଗୁ ଦୁଇ ଭାଗ ବକଲି ହେଇଛେ, ଭାଗେ ରହିଛେ। ହଁ, ବକଲି ଯିବା। ଠିକ୍ ନା। ତିନ୍ ଭାଗୁ ଦୁଇ ଭାଗ ପୁରା ବକଲି ହେଇଛେ। ହଁ, ନୁକସାନ୍।
କାଣା କିଛି ଦିଆ ହେଇଛି ଯେନ୍ ବକଲି କାଣା ଔଷଧ କଷା କି କାଣା କାହାକେ କିଏ?
ଗୁଟେ ଉଷ ମରା ହେଇଥିଲା। ହେ ମାଖନ୍କେ ଯେନ୍ ଟୁବି ନେଇଛନ୍, ସେଥିରୁ ଉଷୋଟେ ମରା ହେଇଥିଲା, ଲେକିନ୍ ନାଇଁ କାମ୍ ଦେଇ।
ବକଲିଲା ଔଷଧ ଦିଆ ହେଇଥିଲା?
ହଁ, ଦିଆ ହେଇଥିଲା।
କାହାନୁ ପଚରିକିରି?
ଉଷୋ ଦୋକାନ, ମୋର୍ ଭେରେ ବି ଉଷୋ ଦୋକାନ ଦେଇଛେ, ତାର୍ନୁ ବି ଆମେ ପଚରେଇଛୁଁ। ନାଇଁ ମାରୁଥିଲେ କେନ୍ ଥିଲା କେନ୍।
ପ୍ରୋବ୍ଲେମ୍ ହେଇଛେ ବୋଲି କହେସୁଁ, ସେନ ପଇସା ପୂଜା ଆନସୁଁ।
ଆଚ୍ଛା, ପାଣିର ସୁବିଧା କାଣା ଅଛି ଏନ?
ପାନିର ଆମର୍ ଅଛେ।
ଅଛି, ସେ ଲିଫ୍ଟ
ହେଟା ଛାଡ଼ ଆମର୍।
ତୁମେ ପାଖେ ଆସ। ଦୁଇ ଜଣ ପାଖେ ପାଖେ ରୁହ। କୁହ।
ପାଣିର ଗୋଟେ ଆମର ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛନ୍ ଆମର ଲିଫ୍ଟ ପଏଣ୍ଟ ଯେ, ତାମାନେ ସେଥି ଆମେ ସକ୍ସେସ୍ ଟିକେ ନାଇଁ ପାରବାର୍। ସେ ଜାଗା ଜାଗା ସେଟା ଫାଟିକରି ଖରାପ ହେଇଯାଇଛି ଜାଗା ଜାଗା, ଆଉ ନଦୀରେ ପାଣି ବି ଶୁଖି ଯାଉଛି। ସେନୁ ଗୋଟେ ବାନ୍ଧି ବୁନ୍ଧା କରି ଗୋଟେ କାଁ ସୁବିଧା।
ଲିଫ୍ଟରେ ଚଲିଛି କି ବୋରିଂ?
ନାଇଁ, ହେଟା ଛାଡ଼, ଏଇଟା ବୋରିଂ ରହେ।
ଲିଫ୍ଟରେ ବି ଆମେ ଚଲାଲେ ଚଲି ପାରତୁ ଟିକେ, ଆଉ ଟିକେ ପାଣି।
ଲିଫ୍ଟରେ ବି ନା କାମ ଦେବା?
ହଁ, ଲିଫ୍ଟର ପାଣି ଟିକେ ରହିପାରତା ଆଉ ସଫିସିଏଣ୍ଟ ହେଇପାରତା ବୋଲେ ଆମେ ଚାଷଟା ତାମାନେ ଭଲ କରି କରି କରି।
କେତେ ଏରିଆ ହେସି ଲିଫ୍ଟରେ?
ଲିଫ୍ଟରେ ହାରାହାରି ଆମର 15-20 ଏକର ଲିଫ୍ଟ ହେସି।
ଏ ଯେନ୍ ଧାନ ଦୁନା, ଏଟା କାଣା ବୋରିଂ କି?
ହେଟା ବୋରିଂ ହେ। ଆଚନି ଲିଫ୍ଟ ପାଣିର କାମ ନାଇଁ ଦିଏ।
ଲିଫ୍ଟ ମଟର।
ଲିଫ୍ଟ ପାଣି ଇହାଦେ କାମ ନାଇଁ ଦିଏ, ବର୍ଷାରେ କାମ ଦେସି।
ବର୍ଷାରେ କାମ ଦେସି। ନଦୀ ସୁବିଧା କଲେ ଆଉ ହେଟା ଗୋଟେ ପ୍ରୋବ୍ଲେମ୍ ହେ, ଯେନ୍ ଫାଟି ଜାଗା ଜାଗା ସବୁ ସେ ପଲେ।
ବର୍ଷାରେ କାମ ଦେସି।
ହଁ, ଜାଗା ଜାଗା ଯେନ୍ ଲିଫ୍ଟଟା ଆଇଛେ ନଲଟା।
ସେଟା ରିପେୟାର ନାଇଁ କରବାର?
ନାଇଁ କରବାର୍ ତେ ବୋଲେ ଆମେ ଏଟା କମ୍ପ୍ଲେନ୍ ଦେମୁ ବୋଲି ଚାଷୀମାନେ କଥା ହେଇ ଲୋକାଲ ମାର୍କେଟ ବିକିଲେ 10 ଟଙ୍କା ଯାଏ।
10 ଟଙ୍କା ଏତ୍କି ରେଟ୍ରେ ପୋଷଉଛି?
ନାଇଁ ପୋଷବାର ଆଜ୍ଞା।
କେନ ପୁଷାତା ଗୋ? ଚାଷୀକେ କେବେ ବି ନା ପୁଷେ। ହେତ୍କି କମ୍ ରେଟ୍ରେ ପୁଷାବା?
ଇଏ ତାମାନେ ମତେ କଡ଼ା ହଉଛି ଏଥର ଚାଷଟା।
କମ୍ ଖର୍ଚ୍ଚା ହେଇଛି। ମେକଅପ୍ ହେବାଟା ଲାଗିଛି।
ଇଟା ତ ବରଗଡ଼ କି ପଲେଇ ଗଲେ 20 ଟଙ୍କା, 25 ଟଙ୍କା ହେଇଯାଉଛି କେଜି।
ଆମର ଚାଷୀମାନେ ନାଇଁ ନେବାର।
ଆମେ ଯେତେବେଲେ ଘିନୁଛୁ, ଏଇଟା 20 ଟଙ୍କା ଘିନୁଛୁ। ମୁଇଁ ତ 20 ଟଙ୍କା ଘିନିଛେ।
ହଁ, ଏଟା ବେପାରୀ ମାନେ ଯେନ୍ ଟ୍ୟାକ୍ସ, ଗାଡ଼ି ଭଡ଼ା କାଁ କାଁ ଲାଗୁଛେ ବୋଲୁଛନ୍ ସେମାନେ। ଆଉ ଆମେ ତ ଯାଇକରି ବିକି ନାଇଁ
ତାର ବି ଖର୍ଚ୍ଚା ଅଛି, ସେ ବେପାରୀର ବି ଖର୍ଚ୍ଚା ବି ଅଛି।
ଆମେ ଚାଷୀମାନେ ଯାଇକରି ବିକି ନାଇଁ ପାରୁନା, କାମ ନାଇଁ କଲେ ଫେର୍ ଭୁକେ ମରୁ।
ଆଚ୍ଛା, ଏଇ ଇଲେକ୍ଟ୍ରିକ୍ ବିଲ୍ କେ ନେଇକରି କାଣା?
ଇଲେକ୍ଟ୍ରିକ୍ ବିଲ୍ କେ ନେଇକରି ବୋଇଲେ ବିଲ୍ଟା ଆମେ ଦଉଛୁଁ, ବାର୍ଷିକ ବିଲ୍ ତାକୁ ଦେସୁଁ।
କେତେ ବରଷକ କେତେ?
ବର୍ଷକ ଯେନ୍ତା ତାଙ୍କର ବିଲ୍ ବୁଲା ଉଠ୍ସି, ତାକୁ କମ୍ ବେଶୀ କରି ଆମେ କାଟି କୁଟା ତାକୁ ଦେସୁଁ।
କେତେ ଆସି ବରଷକ ବିଲ୍?
ବିଲ୍ ଟିକେ
20,000।
ବିଲ୍ ବି ଟିକେ ଠିକ୍ ନାଇଁ ରହେବା, ଲାଇନ୍ ବିଲ୍ଟା ବି। ଚାଷୀକର ଲାଇନ୍ ବିଲ୍ ଠିକ୍ ନାଇଁ ରହେବା। ହେଟା ଜାନି ହେଟା ଜିନିଷଟା ପ୍ରୋବ୍ଲେମ୍ ହଉଛି। ସେଟା 500 ଲେଖା ମାସିକ ହଉଥିଲା, ଏଥର ଟିକେ ବିଲ୍ ବେଶୀ ହଉଛି। ହେଟା ଆଉଥିଲା ନାଇଁ, ମାସିକ 500 ଷ୍ଟାର୍ଟିଂ ନଉଥିଲା, ଇହାନି ପଛେ ତମେ ବିଲ୍ଟା ଟିକେ ବେଶୀ କହୁଛନ୍।
ମାସକ।
ଇଲେକ୍ଟ୍ରିକ୍ ବିଲ୍ଟା ସେ